ଯୌତୁକ ଜୁଇରେ ନବବଧୂ। ବିବାହର ବର୍ଷେ ନ ପୂରୁଣୁ ମାରିଦେଲେ ଶାଶୁଘର ଲୋକେ। ଏଭଳି ଏକ ଅଭିଯୋଗ ହୋଇଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନାରେ। ଧୁସୁରୀ ଥାନା ଅଧୀନ ନଦୀ ଗାଁର କନ୍ୟା ପିତା ଧର୍ମାଂଶୁ ଶେଖର ନାୟକଙ୍କ ଅଭିଯୋଗ ଅନୁଯାୟୀ 2024 ମସିହା ଡିସେମ୍ବର 10 ତାରିଖ ଦିନ ତାଙ୍କ ଝିଅ ପ୍ରଲିପ୍ତାର ବିବାହ ବୈଦିକ ରୀତିନୀତି ଅନୁସାରେ ଚାନ୍ଦବାଲି ଥାନା ଅଧୀନ କୁଲିବନ୍ଦା ଗ୍ରାମର ନିର୍ମଳ ମହାନ୍ତିଙ୍କ ପୁଅ ନିରାକାରଙ୍କ ସହ ସମ୍ପୂର୍ଣ୍ଣ ହୋଇଥିଲା। ବିବାହ ବେଳେ ବରପକ୍ଷରୁ ଯୌତୁକ ବାବଦକୁ 2 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ମାତ୍ର କନ୍ୟା ପକ୍ଷ ନଗଦ 1 ଲକ୍ଷ ଏବଂ ପରେ ଆଉ 1 ଲକ୍ଷ ଦେବାକୁ ଅନୁରୋଧ କରିଥିଲେ। ଆଉ ମାତ୍ର କିଛିଦିନ ପରେ ବିବାହକୁ ଏକ ବର୍ଷ ପୂରିବାକୁ ଯାଉଥିଲେ ମଧ୍ୟ ଯୌତୁକ ବାବଦକୁ ବାକି ଥିବା 1 ଲକ୍ଷ ଦେବାକୁ ଭିନ୍ନକ୍ଷମ ପିତା ଧର୍ମାଂଶୁ ସକ୍ଷମ ହୋଇପାରିନଥିଲେ। ଯାହାକୁ ନେଇ ସ୍ୱାମୀ ସହିତ ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ବିଭିନ୍ନ ସମୟରେ ପ୍ରଲିପ୍ତାକୁ ନିର୍ଯାତନା ଦେବା ସହ ମାଡ଼ ମାରୁଥିଲେ। ଶେଷରେ ଗତକାଲି ସମସ୍ତେ ମିଶି ଜୀବନରୁ ମାରିଦେଲେ। ଆଉ ତାପରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବକୁ ପକାଇ ଦେଇ ସମସ୍ତେ ଫେରାର ହୋଇଗଲେ। ଖବର ପାଇ ବାପଘର ଲୋକେ ପହଞ୍ଚି ଚାନ୍ଦବାଲି ଥାନାରେ ଅଭିଯୋଗ କରିବା ସହ ଚାନ୍ଦବାଲି ପୋଲିସ ଶବକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଚାନ୍ଦବାଲିରୁ ଅଭୟ ପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।